ଏଇଠୁ ଯୋଉ ଅଷ୍ଟଶମ୍ଭୁ ଯାଇଛି, ମୁଁ ଖାଲି କାନ୍ଦି କାନ୍ଦି ଯାଇଛି। ତ hello guys, this is Mr. Blogger and welcome to my YouTube channel with another vlogs. ତ ଟାଇଟଲ୍ ଥମ୍ବନେଲ୍ ଜାଣି ସାରିବେଣି ମୁଁ କୁଆଡ଼େ ଯାଉଛି। ଅଷ୍ଟଶମ୍ଭୁ ମହାଦେବ, ଯୋଉଟାକି ହାଜିପୁରରେ ଅଛି। ହାଜିପୁରର ଦୁଇଟା ଜାଗା ହେଉଛି ଧାନକୁଦ ଆଉ ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ ମନ୍ଦିର ସେ ପ୍ରସିଦ୍ଧ। ତ ମୁଁ ସେଠିକି ଆଜି ଯାଉଛି। ଆଉ ଏଇ ରୋଡ଼ ଆପଣ ବହୁତ ଭିଡ଼ିଓରେ ଦେଖିବାକୁ ପାଇଥିବେ। ଆଉ ଏଇ ଭିଡ଼ିଓ ପୁରା ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରନ୍ତୁ। ତ ଡିଷ୍ଟାନ୍ସ ହେବ ଓମ୍ପିରୁ ହେବ 21 କିଲୋମିଟର୍ସ। ଓମ୍ପିରୁ ବିରିବାଟି, ବିରିବାଟି ପରେ କନ୍ଦରପୁର, କନ୍ଦରପୁର ତାପରେ ଆସିବ ଆମର ହାଜିପୁର, ଯେଉଁଟାକି ମେନ୍ ମେନ୍ ଜାଗା ମୁଁ ଆପଣଙ୍କୁ କହିଦେଲି। ତ ଯଦି ଆପଣ ଧାନକୁଦ ବାଲା ବ୍ଲଗ୍ ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାଇଡ଼ିଂ ଗ୍ଲୋଭ୍ସଟା ପିନ୍ଧିଛି ଆଉ ହାତକୁ ଟିକେ ମଜା ବି ଲାଗୁଛି, ମାନେ ଆରାମ ବି ଲାଗୁଛି। ଆଉ ଆଜି ଶୀତ ବି ବହୁତ ଜୋର ପଡ଼ିଛି ଆଉ କୁହୁଡ଼ି ବି ଚାରିଆଡ଼େ ପ୍ରାୟ ଅଛି। ଆଉ ବାଜିଲାଣି ପାଖାପାଖି 8ଟା ବାଜିଲାଣି। ମୁଁ ଘରୁ ବାହାରିଥିଲି 7:50ରେ। ପ୍ଲାନ୍ ଥିଲା ଜଲ୍ଦି ଯିବାର ଆଉ ଜଲ୍ଦି ଆସିବାର, କିନ୍ତୁ ଲେଟ୍ ହେଇଗଲା, କାରଣ ଶୀତ ଦିନ ଅବଭିୟସଲି ଯାହା ଲେଟ୍ ହେବା କଥା ହିଁ ହେବ। ବୋଲବମ୍ ଯାଇଥିଲି ଅଷ୍ଟଶମ୍ଭୁ ଶିବ ମନ୍ଦିରକୁ, ତ ସେଥିପାଇଁ ମୁଁ କନ୍ଦରପୁର ପାଖରେ ହେଲେ ଆପଣଙ୍କୁ ଷ୍ଟୋରି କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପହଞ୍ଚିବାକୁ ପାଖାପାଖି ଲାଗିବ 20 ମିନିଟ୍ କି 25 ମିନିଟ୍ ଲାଗିବ କି ହାର୍ଡଲି 30 ମିନିଟ୍ସ ଲାଗିବ। ରୋଡ଼ ବି ଫାଙ୍କା ଅଛି ସକାଳ ଟାଇମ୍। 9ଟା, 9:30, 10ଟା ପାଖାପାଖି ହେଇଥିଲେ ଏ ରୋଡ଼ ଟିକେ ଭିଡ଼ ହେଇଥାନ୍ତା। ଯେତେବେଳେ ମୁଁ ଫାଷ୍ଟ ବୋଲବମ୍ ଯାଇଥିଲି, ସେତେବେଳର ଷ୍ଟୋରି କହିବି। ଆମେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଥିଲୁ। ଫାଷ୍ଟ ଷ୍ଟପେଜ ଏଇଠି ନେଇଥିଲୁ। ଏଇଠି ତ୍ରିନାଥ ମନ୍ଦିର ଏଇଠି ନେଇଥିଲୁ। ତାପରେ ତ ଇଏ ରହିଲା ଗତିରାଜ ପାଟଣା। ଏବେ ଷ୍ଟାର୍ଟ ହେଉଛି ଗତିରାଜ ପାଟଣା। ଆଉ ଏଇଠି ଏବେ ରାମ ମନ୍ଦିର ନିର୍ମାଣ ଚାଲିଛି, ଦେଖିପାରୁଥିବେ। ଆଉ ଇଏ ରହିଲା ବିରିବାଟି। ଏଇଟା ବିରିବାଟିର ଗୋଟେ ଛୋଟ ବଜାର। ଟାଇମ୍ ପାଇଁକି ଆସିଥିଲୁ ବୋଲବମ୍। ତାପରେ ସେକେଣ୍ଡ ଷ୍ଟପେଜ ନେଇଥିଲୁ ବିରିବାଟିରେ। ବିରିବାଟିରେ ସେଠି ଜଳଖିଆ ଖାଇକି ପୁଣି ଚାଲିବା ଆରମ୍ଭ କରିଥିଲୁ। ଆଉ ତାପରେ ଥାର୍ଡ ଷ୍ଟପେଜ ନେଇଥିଲୁ ଆମେ କନ୍ଦରପୁରରେ। ସେତେବେଳେ କନ୍ଦରପୁରରେ ହେଉଥିଲା ଭଜନ କୀର୍ତ୍ତନ ସମାରୋହ ହୁଏ, ବହୁତ ଲୋକ ବି ସେଠି ରୁହନ୍ତି, ଷ୍ଟପେଜ କରନ୍ତି ଆଉ ହୁଏ। ଆଉ ଇଏ ରହିଲା କେଶପୁର। କେଶପୁର ଆଉ ଜଷ୍ଟ ଆଗଟା ହେଉଛି କନ୍ଦରପୁର। ତ ଏଇଠୁକୁ ଆମକୁ ଜଗତସିଂହପୁର ରୋଡ ଯିବାକୁ ଅଛି, କାରଣ ହାଜିପୁର ସେପଟେ ପଡ଼ିବ। ଏଠୁ ରାଇଟ୍ ସାଇଡ୍ ଟର୍ନ କରିବା। ଆଉ ଏଇଠୁ ପାଖାପାଖି ହେବ 7 କି 6 କିଲୋମିଟର। ରହିଲା।
ବୋଲବମ୍ କଥା। ବୋଲବମ୍ ଫାର୍ଷ୍ଟ ଟାଇମ୍ ଆସିଥିଲି, ଛୋଟିଆଟା ଥିଲି, ଜଷ୍ଟ +2 ଫାର୍ଷ୍ଟ ଇୟର ପଢ଼ୁଥିଲି ସେତେବେଳେ, ତ ବଡ଼ ହେଇଯାଇଥିଲି, ଫିର୍ ବି ଫାର୍ଷ୍ଟ ବର୍ଷ ଥିଲା। ଆଉ ଗଡ଼ଗଡ଼ି ହାଟରୁ ଡିଷ୍ଟାନ୍ସ ହେଉଛି 27 କି 28 କିଲୋମିଟର ପଡ଼ିବ। ଆଉ ତାପରେ ମୁଁ ଏଇ ଜାଗାଟା ଠିକ୍ ଠାକ୍ ପଳେଇ ଆସିଲି ଚାଲିକି, କିନ୍ତୁ ଏଇଠୁ ଯେଉଁ ଅଷ୍ଟଶମ୍ଭୁ ଯାଇଛି, ମୁଁ ଖାଲି କାନ୍ଦି କାନ୍ଦି ଯାଇଛି। ମାନେ ମୋର ଗୋଡ଼ ବହୁତ ଜୋର ପେନ୍ ହେଉଥିଲା ଆଉ ମୁଁ କାନ୍ଦି କାନ୍ଦି ଯାଇଛି। ତ ସେତେବେଳେ ଅଣଖିଆ ଗୋଟେ ଜାଗା ଅଛି, ଯେଉଁଟା ଜଗତସିଂହପୁର ଗଲାବେଳେ ପଡ଼ିବ, ସେଠୁ କିଛି ପିଲା ଯାଉଥିଲେ, ମାନେ ଗଡ଼ଗଡ଼ି ହାଟରୁ ପାଣି ଉଠେଇକି ଯାଉଥିଲେ ଅଷ୍ଟଶମ୍ଭୁଙ୍କ ପାଖକୁ। ତ ସେତେବେଳେ ସେ ଦୁଇ ତିନି ଜଣ ଭାଇ ମୋ ପାଖରେ ରହିଲେ। ଯେତେବେଳେ ଆମେ ଦଳେଇ ଘାଇ କ୍ରସ୍ କଲୁ, ସେତେବେଳେ ଗୋଟେ ଲାଇଟ୍ ଦେଖାଯାଉଥିଲା ଦୂରରୁ। ଆଉ ସେ ଭାଇମାନେ କହିଲେ, ହେଇ ସେଇ ଲାଇଟ୍ ହେଉଛି ଅଷ୍ଟଶମ୍ଭୁ। ସେମିତି କହି କହି ମୋତେ ହାଜିପୁର ବଜାର ଯାକେ ନେଇଗଲେ। ଆଉ ସେଇଠୁ ତାପରେ ସକାଳୁ ଉଠିକି ଆମେ ହାଜିପୁର ବଜାରରୁ ଅଷ୍ଟଶମ୍ଭୁ ମହାଦେବ ମନ୍ଦିର ହେଉଛି 2 କିଲୋମିଟର। ସେଠୁ 2 କିଲୋମିଟର ଚାଲିକି ଗଲୁ ସକାଳେ। ତାପରେ ରାତିରେ ବି ମେନ୍ଥୋପ୍ଲସ୍ ସବୁ ଗୋଡ଼ରେ ଘଷା ହେଇଯାଇଥିଲା, ଟିକେ ପେନ୍ରୁ ରିଲିଫ୍ ମିଳୁଥିଲା, ତ ଆରାମସେ ଚାଲିକି ଗଲୁ। ଇଏ ରହିଲା ହାଜିପୁର ବଜାର। ଆଉ ଏଠି ଲେଖା ହେଇଛି ଧାନକୁଦ ପୀଠ ଆଉ ଅଷ୍ଟଶମ୍ଭୁ ପୀଠ। ଧାନକୁଦ ରହିବ ଏଠି 3 କିଲୋମିଟର, ଅଷ୍ଟଶମ୍ଭୁ ରହିବ 2 କିଲୋମିଟର। ଆଉ ଏ ରୋଡ଼ଟା ସେତେବେଳେ ପୁରା ଏ ଯେଉଁ ଲାଲ ଗୋଡ଼ି ଆମର ଆସେ, ଲାଲ ଗୋଡ଼ି ମାଟି ରାସ୍ତା ଥିଲା। ଆଉ ଏ ରୋଡ଼ ବହୁତ ଦିନ ହେଲାଣି ଚକାଚକ ବି ହେଇଗଲାଣି। ଆଉ ଏଇଠୁ ରହିଲା, ଆଉ ଇଏ ହେଉଛି ପୁରୁଣା ଯୁଗର ପାଣି ଟାଙ୍କି, ମାନେ ପୁରୁଣା କାଳେ ଏମିତିଆ ହଉଥିଲା, ଏବେ ତ ଆଉ ଏମିତି ହଉନି। ଇଏ ହେଇଗଲା ଅଷ୍ଟଶମ୍ଭୁ ମନ୍ଦିର, ଆଉ ସିଏ ରହିଲା ବ୍ରିଜ ତାର। ଇଏ ରହିଲା ତାଳଦଣ୍ଡା କେନାଲ, ଆଉ ସେପଟେ ଅଛି ବନ୍ଧ, ବନ୍ଧ ପରେ ନଦୀ। ଏଇଟା ହେଉଛି ପୁରୁଣା ବ୍ରିଜ, ସେପଟେ ନୂଆ ବ୍ରିଜ ହେଉଛି। ଆଉ ସିଏ ରହିଲା ବ୍ରିଜ। ଆଉ ଏଠି ବିରିଡ଼ି ରହିଲା 2 କିଲୋମିଟର, 22 ମୌଜା 7 କିଲୋମିଟର, ଭୁବନେଶ୍ୱର ଏଇଠୁ ରହିବ 36 କିଲୋମିଟର। ଆଉ ଆଜି ସୋମବାର, ଭିଡ଼, ସେପଟେ ଯିବା। ଏଠି ଖେଳନା ବି କେତେ ପଡ଼ିଛି ୟାର। ଖେଳନା ଦେଖିଲେ ଖେଳନା ନେବାକୁ ଇଚ୍ଛା ହୁଏ। ଆଉ ଇଏ ରହିଲା ମନ୍ଦିର। ପ୍ରଭୁ ଅଷ୍ଟଶମ୍ଭୁ ମହାଦେବ। ପ୍ରଭୁ। ଏପଟେ ରହିଲେ ନବଗ୍ରହ, ପଞ୍ଚମୁଖୀ ହନୁମାନ।
ଜିନିଷ ଜାଣିଲ, ଦେଖିଲେ କହିହବ, ଏମିତି କହିହବ।
ଆଉ ଟିକେ 2 ମିନିଟ୍।
କହିବ, ଠାକୁରଙ୍କ ମନ୍ତ୍ର ପଢ଼ିଦେବୁ, ସେମିତି କରିଦେବୁ।
ଆଚ୍ଛା, ହଉ, ପଢ଼ିଦିଅନ୍ତୁ।
ॐ ସୌଗ୍ରକପଦିଶି କଣ୍ଠं ଶୀତିକଣ୍ଠं କପାଳଧୂତ ବାମଦେବं ମହାଦେବं ବିରୂପାକ୍ଷେ ତ୍ରିଲୋଚनं କ୍ରୋଶାନୁରେତ ସର୍ବଜ୍ଞं ଧୂଜତି ନୀଳାଲୋହିतं ହର ସୂର୍ଯ୍ୟେ ହର ଭାଗ୍ୟେ ଶ୍ୟାମନ୍ତ ଶ୍ରୀପୁରାନ୍ତକ ମହାପ୍ରଭୁ ତ୍ର୍ୟମ୍ବକ କଦମ୍ବେଶ୍ୱର ମହାରୁଦ୍ରାୟ ଦରିଦ୍ରହନାୟକର ସମସ୍ତ ମନୋଭୀଷ୍ଟ ପୂର୍ଣ୍ଣ।
କେତେ ଖେଳନା ସବୁ, ଇଚ୍ଛା ହେଉଛି ନେଇଯିବାକୁ। ଆଉ ସେଠି ପାଇପ୍। ଏପଟେ ପ୍ରଭୁ ଗଣେଶ, କାର୍ତ୍ତିକେୟ ପ୍ରଭୁ। ମା ପାର୍ବତୀ, ମା ଗୋଟେ ଛୋଟିଆ କୂଅ। ଏଠି ପାଣ୍ଡବ ଆସିକି ପୂଜା କରିଥିଲେ ଆଉ ଧାନକୁଦରେ ଧ୍ୟାନ କରୁଥିଲେ। ପାଣ୍ଡବ ଆସି ପୂଜା କରିଥିଲେ ଆଉ ଧାନକୁଦ ପୀଠରେ ଧ୍ୟାନ କରୁଥିଲେ। ନନାମାନେ ଟିକେ ବ୍ୟସ୍ତ ଅଛନ୍ତି, କାରଣ ଏଠି ଭିଡ଼ ଅଛି। ତ ନନାମାନେ କହିଲେ କେତେବେଳେ ଫାଙ୍କା ଟାଇମ୍ରେ ଆସ, ମୁଁ ଆପଣଙ୍କୁ କହିବି। ତ ମୁଁ ଯେତିକି ଜାଣିଛି କହିଦେଉଛି। ପଞ୍ଚୁ ପାଣ୍ଡବ ଏଠାକୁ ଆସିଥିଲେ ଆଉ ମାଆଙ୍କ ପାଖରେ ପୂଜା କରିଥିଲେ। ଯେଉଁ ଛିନ୍ନମସ୍ତା ମା ଅଛନ୍ତି ସେଠି, ପାଣ୍ଡବ ଆଉ ଦ୍ରୌପଦୀ ପୂଜା କରିଥିଲେ। ଦେନ୍ ଅଷ୍ଟ ଦେବତା, ଅଷ୍ଟ ମହାଦେବଙ୍କୁ ପୂଜା କରିଥିଲେ ଆଉ ଏଠି ପୂଜା କରି ଧାନକୁଦ ପୀଠରେ ଧ୍ୟାନ କରିଥିଲେ। ବାସ୍, ମୁଁ ଏତିକି ଜାଣିଛି। ପଞ୍ଚୁ ପାଣ୍ଡବ ମାନେ ପୂଜା କରିଥିଲେ ଏଠି ଆଉ ଯେଉଁ ଅଷ୍ଟ ମହାଦେବଙ୍କୁ ପୂଜା କରିଥିଲେ, ମହାଦେବଙ୍କର ମାନେ ଅଲଗା ଅଲଗା ନାଁ ଅଛି। ତ ମୁଁ ଆପରେ ଯେଉଁ ଦେଖେଇବି, ଆପଣଙ୍କୁ କହିଦେବି ନା।
ଅଷ୍ଟଲିଙ୍ଗଙ୍କର ନାଁ ହେଉଛି ମାର୍କଣ୍ଡେଶ୍ୱର, ୟଜନେଶ୍ୱର, ନୀଳକଣ୍ଠେଶ୍ୱର, ଭେଲବେଶ୍ୱର, କଳ୍ପମୋଚନ, ବେଲେଶ୍ୱର, ଈଶାନେଶ୍ୱର, ପାତାଳେଶ୍ୱର।
ନାଇଁ, ମୁଁ।